3 ଦିନିଆ ରିମାଣ୍ଡରେ ରାଜା ଚକ୍ର। ଏଥର କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ଓଗାଳିବ ରାଜା। କେମିତି ଏତେ ବଡ଼ କଳା ସାମ୍ରାଜ୍ୟ ଚଲାଇଥିଲା, କିଏ କିଏ ତୁଙ୍ଗ ବ୍ୟକ୍ତି ଏହି ଦୁର୍ନୀତିରେ ସାମିଲ ଅଛନ୍ତି, ହୁଏତ କ୍ରାଇମବ୍ରାଞ୍ଚର ଏହି 3 ଦିନିଆ ରିମାଣ୍ଡ ଅବଧି ଭିତରେ ସବୁ ସତ ଓଗାଳିବେ ବିଜେଡି ନେତା ରାଜା ଚକ୍ର। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବାଲେଶ୍ୱର ଓପିଆଇଡି କୋର୍ଟ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା ଅଭିଯୋଗରେ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏପଟେ ରାଜାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଓ ଟ୍ରାନ୍ସପୋର୍ଟିଂ କୋଅପରେଟିଭ ସୋସାଇଟିରେ ଆର୍ଥିକ ଅନିୟମିତତା ଅଭିଯୋଗ ନେଇ ଫେବୃଆରୀ 7 ତାରିଖରେ ମାମଲା ରୁଜୁ ହୋଇଥିଲା। ରାଜା ଚକ୍ରଙ୍କ ବିରୁଦ୍ଧରେ ସିଧାସଳଖ 9 କୋଟି 10 ଲକ୍ଷ ଟଙ୍କାର ହେରଫେର ପ୍ରମାଣ ମିଳିଥିବା କ୍ରାଇମବ୍ରାଞ୍ଚ କହିଛି। ତେବେ ପୂର୍ବରୁ ରାଜା ଚକ୍ରଙ୍କ 42ଟି ଗାଡ଼ିକୁ ସିଜ୍ କରାଯାଇଥିଲା। ବ୍ୟାଙ୍କରେ ଥିବା ତାଙ୍କର 25 ଲକ୍ଷ ଟଙ୍କା ବି ଫ୍ରିଜ୍ କରାଯାଇଛି। ଅନ୍ୟପଟେ କେଉଁମାନେ ଏ ବଡ଼ କେଳେଙ୍କାରୀରେ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ କରିବାକୁ ଯୋଜନା କରିଛି ଇଓଡବ୍ଲ୍ୟୁ, ଯାହାଫଳରେ ଏହି ମାମଲାରେ ଆଗାମୀ ଦିନରେ ବଡ଼ ବଡ଼ ନେତା ଓ ପ୍ରଶାସକଙ୍କ ଲିଙ୍କ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।